ଅହଙ୍କାରୀ ସ୍ତ୍ରୀ ଲୋକଟା ନିଜ ନିଜକୁ ଭାବୁଛି କ'ଣ, ମୋତେ ତା ଅଫିସରୁ ବାହାର କରିଦେଲା। ଷ୍ଟୁପିଡ୍ ମେକଅପ୍ ଦୋକାନଟେ ଯେମିତି। ବିଚାରା ପିଲା ଉପରେ ଏତେ ଗାଳି ଗଲା, ଏତେ ବ୍ୟବହାର ଖରାପ କଲା, ଆଉ ମୋତେ ରାଗ ଦେଖାଉଛି। ରହ, ତ ଘର ଭିତରେ ପଶି ତୋର ଗର୍ବ ନ ଭାଙ୍ଗିଛି, ମୋ ନାଁ ବି ଇତିଶ୍ରୀ ପ୍ରଧାନ ନୁହଁ। ଇଣ୍ଟରଭ୍ୟୁ ତ ଯାହା ହେଲା ହେଲା, ମୁଁ ଏବେ ମାଆଙ୍କୁ କ'ଣ କହିବି ଆଉ ବଡ଼ ମାଆଙ୍କୁ ବି କ'ଣ କହିବି? ଫୁଟାଣି ମାରି କହି ଆସିଥିଲି ଜବ୍ ଧରି ଘରକୁ ଫେରିବି। ଏବେ ଉର୍ବି ରମି ତ ମୋର ମଜାକ ଉଡ଼େଇ ଦେବେ, ଆଉ ଆଈ ତ ସବୁବେଳେ ସୁଯୋଗ ଖୋଜନ୍ତି ମୋତେ ଇନସଲ୍ଟ କରିବାକୁ, ତାଙ୍କୁ ବି ମୌକା ମିଳିଗଲା। ହେ ପ୍ରଭୁ ଜଗନ୍ନାଥ, ଏ କ'ଣ କଲ? ମୁଁ ତ ପୁରା ବଦନାମ ହେଇଗଲି।
ଏମିତିରେ ଏଇଟା ବହୁତ ଭଲ କମ୍ପାନୀ ଆଉ ଲୋକମାନେ ବି ବହୁତ ଭଲ। ଧନଶ୍ରୀ ମ୍ୟାମ୍ ଆଉ ଦାମିନୀ ମ୍ୟାମ୍କୁ ଦେଖିଲା ମାତ୍ରେ ତାଙ୍କ ପାଦ ଛୁଇଁବ। ସଂସ୍କାରୀ ଲୋକମାନଙ୍କୁ ସେମାନେ ବହୁତ ଭଲ ପାଆନ୍ତି।
କୁଆଡ଼େ ଗଲା ସେ ଟୋକା? ମୋତେ ଭେଟ ମିଳିଲେ ତାପରେ ମୋର ସ୍କୁଟି ଚଢ଼େଇ ଦେବି। କହୁଥିଲା କ'ଣ ନା ସବୁ ଏଇଠି ଭଲ ଲୋକ, ସମସ୍ତଙ୍କ ପାଦ ଛୁଇଁବ। ପାଦ ଛୁଇଁଲାରୁ ଏଇଆ ମିଳିଲା, ମୋତେ ଧକ୍କା ମାରି କାଢ଼ିଦେଲେ। ଇତି, ଏବେ ତତେ ହିଁ କିଛି କରିବାକୁ ପଡ଼ିବ ତ ନିଜ ଇଜ୍ଜତ ବଞ୍ଚେଇବା ପାଇଁ।
ଉରୁବି, ଆଉ ଥରେ ଟିକେ ଡମରୁକୁ ଫୋନ କରୁନୁ, ସେ କେତେବେଳକୁ ଆସିବ?
ହଁ ବଡ଼ମା, ସେ କହିଥିଲେ କି 10 ମିନିଟ୍ ଭିତରେ ପହଞ୍ଚିବ।
ମଲା ଯା। ଉରୁବି, ମତେ କ'ଣ ଲାଗୁଛି କହିଲୁ, ଡମରୁ ଘରକୁ ସିଧା ଆସିକି ଆମକୁ ସରପ୍ରାଇଜ ଦବ। ଘରକୁ ସିଧା ଆସିକି ଆମକୁ କହିବ ଯେ ତାକୁ ଚାକିରି ମିଳିଯାଇଛି, ସେଇଥିପାଇଁ ସେ ଆମ ଫୋନ ଫାନ କରୁନି।
ହଁ, ଏଇ ଚାକିରିଟା ଏଇରକମ ମୁଣ୍ଡେଇକି ଆସୁଥିବ ତ, ସେଥିପାଇଁ ଫୋନଟା କରିବାକୁ ଅସୁବିଧା ହଉଥିବ।
ଆଚ୍ଛା, ମୋ ଡମରୁକୁ ଯଦି ଚାକିରି ମିଳିଗଲା ତାହେଲେ ତମ ଦେହଟା କାହିଁ କୁଣ୍ଡେଇ ହେଉଛି?
ମାଗୋ, ମୋର କାହିଁକି କ'ଣ ହବ? ମୁଁ ତ ଖାଲି ତମରି କଥା ସବୁ ଚିନ୍ତା କରୁଛି। କି କି ସ୍ୱପ୍ନ ସବୁ ତମେ ଦେଖୁଛ ସେଇଆ ଦେଖୁଛି। ଆଉ ହଁ, ସେ ଲାଞ୍ଜକୁ ନା ଖାଲି ମାଗଣାରେ ଗାଲି ଗୁଡ଼ାଏ ମିଳିଯିବ, ହେଲେ ଚାକିରି ଜମା ମିଳିବନି।
ଆଇ, ତମକୁ କେତେ ଥର କହିଛି ତାକୁ ଲାଞ୍ଜ ଲାଞ୍ଜ କୁହନି, ତା ନାଁ ଇତି। ଆଉ ହଁ, ତମେ ତାକୁ ଏମିତି ସେମିତି କିଛି ବି କୁହନି, ତାକୁ ଆଜି ନିଶ୍ଚୟ ଚାକିରି ମିଳିବ।
ମାରେ, ଭାବନାରେ ଭାସିଯାଇ ତୁ ଚାକିରି କ'ଣ ପୁରା ଦୁନିଆଟା ତାକୁ ଦେଇଦେ, ହେଲେ ମୋରି ରକମ ତୁ ବି ଭଲ କରି ଜାଣିଛୁ ଯେ ସିଏ କୋଉ କାମକୁ ବି ନୁହେଁ। ହେଁ ହେଁ, ତୋ ଡମ୍ବରୁ ନା କୋଉଠି ଗୋଟେ ବାଜିକି ଏଇଠି ଆସି ପହଞ୍ଚିଯିବ ଆଉ କହିବ, ବଡ଼ ମା ମତେ ଚାକିରି ମିଳିଲାନି।
ତାକୁ ଚାକିରି ମିଳିଛି।
ମୁଁ ବାଜି ମାରି କହୁଛି ସେ ଚାକିରି ପାଇନି।
ମୁଁ ବି ବାଜି ମାରି କହୁଛି ମୋ ଡମରୁ ଚାକିରି ପାଇଛି ମାନେ ପାଇଛି ମାନେ ପାଇଛି।
ଚାକିରି ପାଇନି ମାନେ ପାଇନି ମାନେ ପାଇନି।
ସିଏ ପାଇଛି।
ପାଇନି।
ଆଉ ଯଦି ତାକୁ ଚାକିରି ମିଳିଥିବ ନା, ତାହେଲେ ତମକୁ ମୋ ଗୋଡ଼ ଘଷିବାକୁ ପଡ଼ିବ, ବୁଝିଲ ତ?
ଅପା, ତିଳୋତ୍ତମା ମ୍ୟାଡ଼ାମ, ଏସବୁ କ'ଣ ହଉଛି?
ଖୁଡ଼ି, ଆଇ ସର୍ତ୍ତ ଲଗେଇଛନ୍ତି, ଇତିକି ଚାକିରି ମିଳିବନି, ଆଉ ଯଦି ଇତିକି ଚାକିରି ମିଳିଗଲା କହୁଛୁ ଆଈ ନିଜେ ଆସିକି ମାମାର ଗୋଡ଼ ଘଷିବେ।
ଏସବୁ କି ପିଲାଳିଆମି?
ପବିତ୍ରା, ସେ ବିଷୟରେ ଆମର କଥାବାର୍ତ୍ତା ପୁରା ସରିଯାଇଛି, ତୁ ଆଉ କିଛି କହନା। ଲାଞ୍ଜ ତ ଆଗ ଆସି ପହଞ୍ଚୁ।
କାହିଁକି ସେତେବେଳୁ ନାଞ୍ଜ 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 ହଉଛ? ସେ ନାଞ୍ଜଟା ତ ତମଠୁ ବି ବଡ଼।
ସମସ୍ତଙ୍କୁ କେମିତି କହିବି ଯେ ମୁଁ?
ହେ, ଇତି ଆସିଗଲା।
ଗଲା, ସବୁ ପାଣିରେ ପଡ଼ିଗଲା, ଚୂଳ ମୂଳ ସବୁ ପାଣିରେ ଭାସିଗଲା।
ତୋର ଇଣ୍ଟରଭ୍ୟୁ କେମିତି ହେଲା?
ବଡ଼ମା, ରମି, ଉର୍ବି ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ଯଦି ସତ କହିବି ସମସ୍ତଙ୍କ ମନ ଦୁଃଖ ହେଇଯିବ। ଆଉ ଆଈ ତ ମୌକା ଅପେକ୍ଷାରେ ଅଛନ୍ତି ମୋତେ ବେଜିତ କରିବାକୁ।
ମଲା ଯା। ଇଏ ଡମରୁ, ଆଜି ତୋର ଇଣ୍ଟରଭ୍ୟୁ କେମିତି ଗଲା? ତୁ ସବୁ ଉତ୍ତର ଠିକ ଠାକ ଦେଇଛୁ ଟି?
ବହୁତ ବଢ଼ିଆ ହେଲା ବଡ଼ ମା, ସବୁ ଆନ୍ସର ପରଫେକ୍ଟ ଦେଇଛି।
ଆଚ୍ଛା, ତାହେଲେ ତ ତତେ ଚାକିରିଟା ମିଳିଯିବା କଥା। ଚାକିରି ମିଳିଲା?
କ'ଣ ଆଈ?
ଚାକିରି ମିଳିଲା?
ଯଦି ସତ କହିଦେବି ତାହେଲେ ଆଈ ବେଜିତ କରିଦେବେ। ହଁ, ଚାକିରି ମିଳିଗଲା।
ହଁ।
ସିଷ୍ଟର ଜିନ୍ଦାବାଦ। ମୁଁ ଠିକ ଜାଣିଥିଲି ତୁ ଯେମିତି ହେଲେ ଚାକିରି ପାଇବୁ।
କଂଗ୍ରାଚୁଲେସନ ଇତି।
ମୁଁ କ'ଣ କହୁଥିଲି, ମୋ ଡମରୁ କୋଉଠି ବି ହାରିବନି, ତାକୁ ନିହାତି ଚାକିରି ମିଳିଯିବ।
ବଡ଼ ଅଜବ କଥା, ୟାକୁ କେମିତି ଚାକିରି ମିଳିଲା? କୋଉ କଥା ୟାକୁ ପୁଣି ଚାକିରି ଦେଇଛି ଯେ?
ଏ ଇତି ସତ କହୁଛି ତ?
ହଉ ହଉ, ହେଲା ହେଲା, ଖୁସିରେ ରହ, ଏଇରକମ ଆଗକୁ ଆଗେଇ ଚାଲ।
ଇତି, ତୋର କୋଉ କମ୍ପାନୀରେ ଜବ୍ ହେଲା?
କ'ଣ ମା?
ମୁଁ ପଚାରିଲି ତୁ କୋଉ କମ୍ପାନୀରେ ଜବ୍ ପାଇଛୁ ଆଉ ସେ କମ୍ପାନୀର ନାଁ କ'ଣ?
ଏବେ ମନକୁ ଯୋଉ ନାଁ ଆସୁଛି କହିଦେ, ପରେ ଦେଖିବା।
କମ୍ପାନୀ ନାଁଟା କହିବାକୁ ଏତେ ସମୟ କାହିଁକି ଭାବୁଛି?
Patnaik and sons company.
ଆଚ୍ଛା, ତୋ ଡେଜିଗ୍ନେସନ୍ କ'ଣ ଆଉ ତୋତେ କ'ଣ ସବୁ କରିବାକୁ ହବ?
ଏ ପୋଷ୍ଟଟା ହେଉଛି CEO assistant ପାଇଁ। ତମ ବସ୍ ଦିନସାରା କ'ଣ କରିବେ ତାର କାମର ପ୍ଲାନିଂ ତମକୁ କରିବାକୁ ପଡ଼ିବ।
ମା, ପ୍ଲାନିଂ, ମୋତେ ପ୍ଲାନିଂ କରିବାକୁ ହବ। ଆଉ ପୋଷ୍ଟଟା ହେଉଛି ସିଓ ଆସିଷ୍ଟାଣ୍ଟ। କମ୍ପାନୀ ପାଇଁ ମୁଁ ପ୍ଲାନିଂ କରିବି।
ପବିତ୍ରା ବିଚାରୀ ସକାଳୁ ଖାଲି କ'ଣ ଟିକେ ପାଟିରେ ଦେଇକି ଯାଇଥିଲା, ଏତେ କାମ କରିକି ସେ ଥକା ହେଇକି ଫେରିଛି, ତୁ ପୁଣି ତା ପଛରେ ପଡ଼ିଗଲୁ।
ନାଇଁ ଅପା, ମୁଁ ବାସ୍ କ୍ଲିୟର ହେବାକୁ ଚାହୁଁଥିଲି କି କୋଉଠି ଜବ୍ କରୁଛୁ ବୋଲି।
ହଁ ହଉ, ଏଥର ସବୁ ଜାଣିଗଲୁ ଟି, ଛାଡ଼ ତାକୁ ଏଥର। ଡମୁରୁ, ଆଜି ସବୁ ତୋ ମନ ପସନ୍ଦର ଖାଇବା ତିଆରି ହେବ। ଏତେ ବଡ଼ ଖୁସିର ଦିନ, ସେଲିବ୍ରେସନ ହବା ଦରକାର ନା ନାଇଁ?
ମାମା, ମୁଁ ତାହେଲେ ଯାଉଛି, ପାର୍ଟି ଆରେଞ୍ଜ କରୁଛି।
ଚପ୍, ଅଳସୁଆ, ମୋ ଡମୁରୁଠୁ କିଛି ଶିଖେ। କୋଥାয় ଇଏ? ଏବେ ତମ ଡମୁରୁକୁ ଚାକିରି ମିଳିଗଲା।
ହଁ, ମୁଁ ତ ବହୁତ ଖୁସି, ବହୁତ ଖୁସି ମୁଁ।
ଆମ ଭିତରେ ଯୋଉ ସରତଟା ନାଗିଥିଲା ତାର କ'ଣ ହେଲା? ସରତ ଅନୁସାରେ ଏବେ ତମେ ମୋର ଗୋଡ଼ ଘଷିବ। ଆସ, ଆରମ୍ଭ କରିଦିଅ।
ପବିତ୍ର, ଇଏ କ'ଣ ଏମିତି କଥାବାର୍ତ୍ତା କରୁଛି? ତୁ କହ ତ, ଗୁରୁଜନ ମାନଙ୍କ ସାଙ୍ଗରେ କିଏ କ'ଣ ଏମିତି କରେ?
ଅପା, ଛାଡ଼ ନା ଏସବୁ କଥା।
ପବିତ୍ରା, କଥା କହିଲା ବେଳକୁ ତ ସେ ସାନ ବଡ଼ କିଛି ବିଚାର ନଥିଲେ, ଏଇନା ତାଙ୍କର ଗୁରୁଜନ ପଣିଆ ବାହାରୁଛି। ନାଇଁ, କ'ଣ ପାଇଁ ଛାଡ଼ିବି? ଜମା ଛାଡ଼ିବି ନାହିଁ।
ଅପା, ପ୍ଲିଜ୍ ଛାଡ଼ ନା।
ଠିକ୍ ଅଛି, ଛାଡ଼ିଦେବି, କିନ୍ତୁ ଗୋଟେ ସରତରେ। ଇଏ ଯେମିତି ଆଉ ମୋ ଡମୁରୁକୁ ନାଞ୍ଜ ଡାକିବେନି।
ହଁ, ଡାକିବିନି, ହଁ, କେବେ ବି ଡାକିନି, ଖାଲି ସତ୍ୟ କହୁଛି। ମାଗୋ।
ମଲା ଯା।
ଆରେ, ଦାମିନୀ ଆଉ ଧନ ଆସିବା ଏତେ ଡେରି ହେଲାଣି।
Good for you, Dad. Mom ନାହାନ୍ତି, ଏନ୍ଜୟ କର ନା।
ହଁ ବେଟା, ଏମିତି ଛୋଟ ଛୋଟ ଖୁସି ବହୁତ ମୁସ୍କିଲରେ ମିଳେ। ଏତେ ଡେରି ହେଲା?
ହଁ, ଅଫିସରେ ବହୁତ କାମ ଥିଲା। I am very much tired, Ranjan.
ଓଫ, କିନ୍ତୁ ମୋର ତ ଆଜି ଦିନଟା ପୁରା ଏନ୍ଜୟ କରି କରି ବିତିଗଲା। ଘର ଚାରିଆଡ଼େ ଖାଲି ଶାନ୍ତି ଆଉ ଶାନ୍ତି। ଆଚ୍ଛା, ରିଲାକ୍ସ ରିଲାକ୍ସ। ଆଚ୍ଛା ଦାମିନୀ, କ'ଣ ନେବ, ଟି ଅର୍ କଫି?
ନା, ମୋତେ କିଛି ଦରକାର ନାହିଁ।
କ'ଣ ହେଇଛି ଦାମିନୀ, ତମେ ଏତେ ବିରକ୍ତ କାହିଁ ଜଣା ପଡ଼ୁଛ?
ହଁ, ଆଜି ଅଫିସରେ ଗୋଟେ ଅଭଦ୍ର ଝିଅ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲା।
ତାହେଲେ ତମେ ତ ତା ଅବସ୍ଥା ଖରାପ କରିଦେଇଥିବ।
ଅବସ୍ଥା ଖରାପ? ସେ ଝିଅକୁ ମୋ ଅଫିସରୁ ଧକ୍କା ଦେଇ ବାହାର କରିଦେଲି।
ମା ଆଉ ସେ ଚଷମା ବାଲି କଥା କହୁନାହାନ୍ତି ତ?
ଦାମିନୀ, ତମେ ଏମିତି କାହିଁ କରୁଥିଲ? ଆରେ, ଏସବୁ ଜିନିଷ ଟିକେ କେୟାରଫୁଲି ହ୍ୟାଣ୍ଡେଲ୍ କରିବା କଥା ନା।
ରଞ୍ଜନ, ପ୍ଲିଜ୍, ତମେ ମୋତେ ମୋ ନେଚର ବିଷୟରେ କିଛି କୁହନି। ତମେ ଜାଣିନ ରଞ୍ଜନ, ସେ ଝିଅ କ'ଣ କଲା। ସେ ଝିଅ ଆମକୁ ରାସ୍ତା ଉପରେ ଦେଖା ହେଇଥିଲା, ଆଉ ରାସ୍ତା ଉପରେ ସେ ମୋତେ ଚିଡ଼ଉଥିଲା।
ଓ, ତାହେଲେ ସେଇ ଝିଅଟା ଯିଏ ଅଜବ ଅଜବ ମୁହଁ କରି ଦେଖାଉଥିଲା?
ହଁ, ସେଇ ଯିଏ ଆଜି ମାଙ୍କ ସହ ଅଭଦ୍ରାମି କରିଥିଲା।
ସେ ସେମିତି କାହିଁ କଲା? କିଛି ତ କାରଣ ଥିବ ନା?
ନାଇଁ ଡାଡ୍, ଆମେ ଯେତେବେଳେ ଯାଉଥିଲୁ।
ମା, କିଛି ଖାଇବାକୁ ଦିଅ ମା, କାଲିଠାରୁ କିଛି ଖାଇ ନାହିଁ।
ଏ ଯା ଏଠୁ। ଇଏ ମୋ ଆଡ଼କୁ ଚାହିଁ ଏମିତି କ'ଣ ଭଡ଼ଭଡ଼ ହଉଛି? ରଞ୍ଜନ, ଆଜିକାଲି ପିଲାମାନଙ୍କର ଗୋଟେ ପଇସାର ବି ଭଦ୍ରାମି ନାହିଁ, ଆଉ ସେଇଥିପାଇଁ ମୁଁ ସେ ଝିଅକୁ ଭଲ ଭାବରେ ବେଜିତ କଲି।
ଦାମିନୀ, ମୋତେ ଲାଗୁଛି ତମର ସେ ଗରିବ ଛୁଆ ସହ ଯେଉଁ ବ୍ୟବହାର ଥିଲା, ତାକୁ ଦେଖିକିରି ବୋଧେ ତାକୁ କିଛି ଭଲ ଲାଗିନଥିବ, ସେଇଥିପାଇଁ ସେ ସେମିତି କରିଥିବ।
ଶୁଣ ରଞ୍ଜନ, ମୁଁ ସେ ଛୁଆକୁ କେମିତି ବ୍ୟବହାର କରିବି, that is none of her business. କେଜାଣି ଏମିତି ଲୋକ ସବୁ କୋଉଠୁ ଆସନ୍ତି।
Damini, cool, cool down, cool down.
You know what Ranjan, ଏମିତି ଅଭଦ୍ରାମି ପାଇଁ ମୁଁ ଦୋଷ ସେ ପିଲାକୁ ଦେବିନି, ମୁଁ ସବୁ ଦୋଷ ତା ବାପା ମାଆକୁ ଦେବି। କାହିଁକି ନା ତା ବାପା ମା ସେ ପିଲାକୁ ନା ଭଦ୍ରାମି ନା ସଂସ୍କାର କିଛି ଦେଇନାହାନ୍ତି। ଏମିତି ବଦମାସ ଅଭଦ୍ର ପିଲା ଆଉ ତା ପରିବାର ପ୍ରତି ମୋର ଭୀଷଣ ଘୃଣା, ଭୀଷଣ ଘୃଣା।
ହାଇ କାଜଲ, ମୁଁ ତମରି ଫୋନ୍କୁ ୱେଟ୍ କରିଥିଲି।
ମୁଁ ପିହୁ କହୁଛି, କାଜଲ ନୁହେଁ।
I am really sorry Piu baby, ତମେ ତ ଜାଣିଛ ନା ମମିଙ୍କ ଡରରେ ତମ ନମ୍ବର ସେଭ୍ କରିନଥିଲି।
ଏମିତି କହି ଆଉ କେତେ ଝିଅଙ୍କର ନମ୍ବର ତମେ ସେଭ୍ କରିନ?
I swear on you baby, ତମ ଛଡ଼ା ଆଉ କେହି ନାହାନ୍ତି।
ତାହେଲେ ଏ କାଜଲ କିଏ? ତାହେଲେ ଏ କାଜଲ କିଏ?
କାଜଲ, କାଜଲ, କାଜଲ ନିକିର ସାଙ୍ଗ, ନିକିର ସାଙ୍ଗ।
ଆଚ୍ଛା, ଏ ନିକି ପୁଣି କିଏ?
ୟାର, ନିକି ମୋ ଭଉଣୀ।
ଓ ଆଚ୍ଛା ଆଚ୍ଛା।
ୟାର ପିହୁ, ତମେ ମୋ ଉପରେ ସନ୍ଦେହ କରିବା ଛାଡ଼ିଦିଅ, ନହେଲେ ମୋତେ ଛାଡ଼ିଦିଅ। ଆରେ କାଜଲ ନିକିର ସାଙ୍ଗ, ତାର ଡାନ୍ସ ଶିଖିବାର ଅଛି ଆଉ ମୁଁ ତାକୁ ହେଲ୍ପ କରୁଛି, ସେଥିପାଇଁ ମୁଁ ଭାବିଲି ସେ ଫୋନ୍ କରିଥିବ ବୋଲି।
ଓକେ ବେବି, ତମେ ରାଗନି, ମୁଁ ତମ ସହିତ ଟିକେ ମଜାକ କରିଥିଲି, ତମକୁ ଟିକେ ଚିଡ଼ଉଥିଲି। ଆକ୍ଚୁଆଲି ମୁଁ କ'ଣ ପାଇଁ ତମକୁ ଟିକେ ଫୋନ୍ କରିଥିଲି କି, ଆଚ୍ଛା କହିଲ, ଆମର କାଲି କେତେବେଳେ ଦେଖାହବ?
ଦେଖା ହବା, କିନ୍ତୁ ଗୋଟେ କଣ୍ଡିସନରେ, କାଜଲର କିଛି କଥା ଉଠେଇବନି କି ପଚାରିବନି।
ଓକେ, I swear, ମୁଁ ତମକୁ ପଚାରିବିନି।
ହଉ, କାଲି ଦେଖା ହବା।
Okay, bye.
Bye. ଦେଖୁଛୁ କ'ଣ?
ଚାନ୍ସ ଦେଖିକି ଡ୍ୟାନ୍ସ କରୁଛୁ ନାଇଁ? ମମ୍ ଯଦି ଜାଣିବେ ନା, ସେ ପିହୁ ଆଉ କାଜଲର ବେଳା ଖରାପ ପଡ଼ିଯିବ।
ଆରେ ସେଇଟା ମୁଁ ସମ୍ଭାଳି ନେବି।
କେମିତି? ବାଲାନ୍ସ କରିକି?
ସେମିତି କରିବାକୁ ପଡ଼େ, ବ୍ୟାଲେନ୍ସ କରି ଚାଲିବାକୁ ହୁଏ ଗେଲି। ଯାହାକୁ ଯେଉଁ କଥା ପସନ୍ଦ ନୁହଁ ତାକୁ ସେ କଥା କହିବାକୁ ଯିବ କାହିଁକି? ମୁଁ ବି ତୋତେ ସେଇ କଥା ବୁଝେଇ ଆସୁଛି।
ଆଚ୍ଛା ଭାଇ, ଗୋଟେ କଥା କହିଲୁ, ମମ୍କୁ ଚିଡ଼ଉଥିବା ସେ ଝିଅଟା କିଏ ଥିଲା?
ତତେ ସେ କଥାଟା ଭାରି ମଜା ଲାଗୁଛି ନା କ'ଣ?
ତୁ ବି ନା ଭାଇ, ମୁଁ ତ ବରଂ ସେ ବିଚାରୀ ଝିଅଟା ବିଷୟରେ ଭାବୁଛି। ଇଣ୍ଟରଭ୍ୟୁରେ ପହଞ୍ଚିଲା ପରେ ତା ଅବସ୍ଥା କ'ଣ ହେଇଥିବ।